ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯେ ମାନେ ସକାଳର ଯେତେ କାମ ଆମର ସବୁ ଗାଈ କାମ ଉପରେ ଅଲ୍ ଟୋଟାଲ୍ ସବୁ କାମ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମର ସକାଳର କେତେ କାମ, କ'ଣ କ'ଣ କାମ, କ'ଣ କରୁଛୁ ଆମେ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଆଉ ଏବେ ଆମେ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଚାଲ, ଏବେ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସିକି ଟାଇମ୍ ଆମର 6:30 ହେଇସାରିଲାନା। ଆମେ ଆଜି ଟିକେ ଡେରିରେ ଉଠିଥିବାରୁ ଆଜି ଆମର କିଛି କାମ ସରିନି, ପ୍ରାୟ ସବୁ କାମ ପଡ଼ିଛି। ଆପଣମାନେ ଦେଖୁଥିବେ, ଖତ ମତ ସବୁ ପଡ଼ିଛି, ପଡ଼ିନାହିଁ। ଟାଇମ୍ ତ ପ୍ରାୟ 6:30 ହେଇସାରିଲାନା। ଚାଲ, ଆଉ ଡେରି ନକରି ଗାଈ କାମ ଷ୍ଟାର୍ଟ କରିବା। କ'ଣ ପାଇଁ ନା 6:30 ହେଇଗଲାନା, ଖତ ପଡ଼ିଛି, ଏମାନେ ପୁଣି ଚରିଯିବେ। ମେଘ ବି ଆମର ଦେଖ ଛାଡ଼ି ଯାଇଛି, କିଏ କହିବ କେତେବେଳେ ହେବ। ତା ଭିତରେ ଆମେ କାମ ସରିନା ଗାଈ ବାଛୁରୀ ଛାଡ଼ିଦେବାଟା ବେଷ୍ଟ। ଚାଲ, ଆମେ ଆଉ ଡେରି ନକରି ଖତରେ ମାନେ ତାଙ୍କର ପରିଷ୍କାର କରିଦେବା। ଏପଟେ ବି ପଡ଼ିଛି ଆମର। ସେ ଦେଖ କେଡ଼େ ଚାଲାକ ଆମ ଗାଈ, ଏପଟେ ହଗିବେ ନା ହଗିବେ ନା ଶୋଇବେ। ପରିଷ୍କାର ନା?
ପୁରା ଭିତରେ ବି ପୁରା ପୁରା ପରିଷ୍କାର। ଆଉ ଏକରେ ତ ଆମ ତାରା ହେରିକା ବି।
ଏପଟେ ବି ଆଜି କେହି ଖତ ମତ ମାଡ଼ି ନାହାନ୍ତି, ପୁରା ପରିଷ୍କାର ଅଛି। ଖାଲି କୁଚି ପକେଇଦେବା କଥା। ଆଉ ଆମ କୁଚି ତ ନିହାତି ମାଡ଼ିବ।
ଇଏ ଆମର ଟିକେ ଖତ ଟିକେ ମାଡ଼ିଦିଏ।
ଏ ଆମର କୁଚଟି କୁଚଟି।
ବର୍ତ୍ତମାନ ଆମେ ତୁଳସୀ ଆମର ବି ଆଜି ଗାଈ ଦୁହିଁବେ। ଗାଈ ଆଜି ଦୁହିଁବନି?
ଦୁହିଁବା।
ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ତ ଆମର ସବୁଦିନ ବି କାମ ଲାଗି ରହିବ। ଆଉ ଦେଖନ୍ତୁ, ଏଇ ତ ଆମର ସବୁ ବାଛୁରୀ ଛିଡ଼ା ହେଇସାରିଲାଣି। ବର୍ତ୍ତମାନ ତାକୁ ଏଠି ଖାଇବା ପିଇବା ଦେଇ ତାକୁ ଏଠୁ ଚରା ପାଇଁ ଛାଡ଼ିଦେବା, ଚରିବା ପାଇଁ। ଆଉ ଦେଖନ୍ତୁ, ଇଏ ଆମର ଶୋଇଛି। ଇଏ ବି ବର୍ତ୍ତମାନ ଇଏ ପାଖାପାଖି 7 ମାସ ହେଇଗଲାଣି ଗର୍ଭ ଅଛି। ଦେଖି ୟାର ଦେଖି।
ୟାକୁ ଆଗ ଆମେ ଫିଟେଇ ଦେବା, ଚାହା ଦୀପ ମୋ ପୁଅ ପକେଇଦେବା।
ଚାହା, ଓହୋ।
ହଁ, ପଡୁ ପଡୁ। ପଡୁ, ଆଉ କଣ ଆଣିବା?
କ'ଣ ପାଇଁ ରେ ବାବା କାଣ୍ଡ? ଏ ନାଇଁ, ସେ ପଡୁ, କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇ ବାଛୁରୀକି ଆମର ଛାଡ଼ି ଦିଆହେଲା। ଆଉ ବର୍ତ୍ତମାନ ସେ ତା ମାଆଠୁ ପିଇବ, କାରଣ ୟାକୁ ଆମେ ଦୁହାଁ ହେଉନି, ଯେହେତୁ ଦୁହାଁ ହେଉନି। ଆଉ ଦେଖନ୍ତୁ, ଏଇ ବାଛୁରୀକି ଏ ବର୍ଷ ଷ୍ଟାର୍ଟିଂରୁ ଆମର ଦୁହାଁ ହେଇନି ବୋଲି ଦେଖନ୍ତୁ, 5 ମାସର ବାଛୁରୀ ଦେଖନ୍ତୁ କେଉଁ ଭଳିଆ ହେଇଛି। ଯିଏ କହିବ ମାନେ ବହୁତ ବଡ଼ ବାଛୁରୀ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତାରାର ବର୍ତ୍ତମାନ ଇଏ ଚିର ଆମର କମିଯାଇଛି। ଯେହେତୁ କମିଯାଇଛି, ଆମେ ବି ବହୁତ ଖୁସି। ଆଉ ତାରା, ଓ ତାରା।
କାନ୍ଦୁଛି, ଧର ଟିକେ।
ଆଉ ଦେଖନ୍ତୁ, ଏଇଠି ଆମର ପୁଅ, ଆମ ଗେଲୁ ଏଇଠି ଆମର କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ତୁଳସୀ ଦେଖ, କ'ଣ ପାଇଁ କାନ୍ଦୁଛି?
ଚାହାରା ଢାଳିଦେଲା।
ଓ, ଚାହାଟା ନିଜେ ଢାଳିଦେଲା କି?
ମୋ ପୁଅ ପାଟିକି ନଉ ନଉ ଘୋଷ କରୁଛି।
ହଁ ରେ ପୁଅ, ଦେବା।
ଆଉ ଯାଇକିନା ଆଣିବୁ?
ଆଉ ଯାଇନା ଆଣିବୁ, ପଇସା ନାହିଁ ନା।
ହୁଁ।
ହଁ, ଆଉ ଦେଖନ୍ତୁ, ଇଏ ହେଉଛି ଆମର ସକାଳର ସୁନ୍ଦର ସୁନ୍ଦର ଦୃଶ୍ୟ। ଯେତେ ଦେଖିଲେ ବି ମନ ଛାଡ଼ୁନି। ଦେଖନ୍ତୁ, ବର୍ଷା ବି ପାଗ ବର୍ତ୍ତମାନ ଅଛି, ବର୍ଷା ପାଗ ବି ଅଛି। ବର୍ଷା ବି ବେଶୀ ବେଶୀ ମାନେ ଆଜି ହବାର ଚାନ୍ସ ବି ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ ଯେ ଆପଣମାନେ ସେଇ ଜିନିଷଟା ନିହାତି ଆପଣମାନେ କରନ୍ତୁ, ଭଲ ଫଳପ୍ରଦ ହେବ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କର ବାଛୁରୀ ଯଦି ମନେକର ନଷ୍ଟ ହେଇଯାଇଥିବ, ଆପଣମାନେ କେବେ ବି ଗାଈକୁ ମାନେ ଯଦି ଗାଈ ଯଦି ନ ଦେଖାଉଛି, ତାହେଲେ ଆପଣମାନେ କେବେ ବି ମନେକର ଦାନା ବେଶୀ ବଢ଼େଇବେନି। କାରଣ ମୋର ଗୋଟେ ଭୁଲ ପାଇଁ ମାନେ ତାର ଗୋଟେ ଚିର ହିଁ ବ୍ଲକ୍ ହେଇଗଲା। କାରଣ ଦେଖନ୍ତୁ, ମୁଁ ଯେତେବେଳେ ତାର ମାନେ ଛୁଆଟି ନଷ୍ଟ ହେଇଗଲା, ସେତେବେଳେ ଗୋଟେ ଚିର ତାର ଆଗରୁ ଗୋଟେ ଚିର ବ୍ଲକ୍ ହେଇଥିଲା, କାରଣ ତାର ତିନିଟା ଛୁଆ ନଷ୍ଟ ହେଇଗଲେଣି ନା, ଗୋଟେ ଚିର ବ୍ଲକ୍ ହେଇଥିଲା। ଆଉ ଯେତେବେଳେ ମୁଁ ୟାକୁ ଆଣିଲି ବି, ଆଉ ଗୋଟେ ଚିର ଜଷ୍ଟ ଟିକେ ଆମ ଘରେ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ ହେବାରୁ ତାପରେ ମୁଁ କ'ଣ କଲି ନା, ତାପରେ ତାର ବି ହେଲ୍ଥ ଝଡ଼ିଯିବ ବୋଲି ମୁଁ କ'ଣ କଲି ନା, ମୁଗ ଚୁଣି ଦେଲି, ତାପରେ ଆମର ଖଡ଼ି ଦାନା ବି ଦେଲି। କିନ୍ତୁ ସେଇଟା ହିଁ ମୋର ପ୍ରଥମ ଭୁଲ ହେଇଗଲା, କାରଣ ମୁଁ ଯଦି ଖାଲି କୁଣ୍ଡା ଦେଇଥାନ୍ତି ଆଉ ମିନେରାଲ୍ ମିକ୍ସଚର୍ ଦେଇଥାନ୍ତି, ତାହେଲେ ମୋର ଏ ଚିରଟା ବି ମୋର ବଞ୍ଚିଯାଇଥାନ୍ତା। ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ନିହାତି ମାନେ ଯଦି ଗାଈ ଯଦି ନ ଦେଖାଉଛି, ଟୋଟାଲି ଆପଣମାନେ ଦାନା ପିଡ଼ୁଆ ବଢ଼େଇବେନି। ଆଉ ଦେଖନ୍ତୁ, ତାରା ବି ଏଠି ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ। ଆଉ ଏକରୁ ତ ଆମର ସବୁ କାମ ହିଁ ପଡ଼ି ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଇନା କାମ ଷ୍ଟାର୍ଟ କରିଦେବା, ଆଉ ଡେରି ନକରି ବର୍ତ୍ତମାନ ଚାଲନ୍ତୁ ଏବେ ଗାଈକି ଦୁହିଁବା। ଗାଈକି ଏଇନା ବର୍ତ୍ତମାନ ଦୁହାଁ ହେବ। ଆଉ ଟିକେ ରୁହନ୍ତୁ। ଆଉ ହଁ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ନିହାତି ଲାଇକ୍ ବି କରିବେ, କାରଣ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ଭିଡ଼ିଓ ବନେଇବାରେ ବହୁତ ମାନେ ବହୁତ ମନ ହେବ ଭିଡ଼ିଓ ବନେଇବା ପାଇଁ।
ଚକୋଲେଟ୍ ଦେଇଥିବି, ମୋ ପୁଅ ଅଙ୍ଗନବାଡ଼ି ଯିବ ଯେ ଚକୋଲେଟ୍ ନେବ ସେ। ନବ। ଏଇଟା ଦେଖିଲେ ଆଣିବୁ।
ଆଉ ଦେଖନ୍ତୁ, ଆମ ଦେବାଶିଷ ଦେଖନ୍ତୁ।
କିରା ଆଣିବୁ?
ଚାହା ଆଣିବ ସେ, ଚାହା ଆଣିବ। ଚାହା।
କାମରା ସାରିବା।
ହଁ, ବର୍ତ୍ତମାନ ଆଉ ପୁଅ ଡେରି ନକରି ଚାଲ। ବର୍ତ୍ତମାନ ପୁଅ, ବାବା ଗାଈ କାମ ସାରି ଦଉ ତୁ, ତାପରେ ଚାହା ବି ଯିବା। ହଉ, ଦେଖେ କାବେରୀ ଛୁଆ କେମିତି ସେଇଟା ଗୋଇଠା ମାରୁଛି କାବେରୀ, ଦେଖ।
ତା ପାଇଁ ଆଉ ଆଡ଼ି ଦିଅ।
ହଁ, ହଉ, ବର୍ତ୍ତମାନ ମୋ ପୁଅ ନାହିଁ, ମୁଁ ଟିକେ ଚାହା ଟିକେ ଧରିନା ଆସେ। ଚାହା ଟିକେ ଧରିନା ଆସି ସାରିଲା ପରେ ବର୍ତ୍ତମାନ ଏ ଖଟ ଫୁଟି ସବୁ ପୋଛିଦେବା। ପୋଛି ଦେଇକିନା ତାପରେ ଗାଈ କାମଟା ହେଠୁ ଆରମ୍ଭ କରିବା।
ଆପଣମାନେ ଦେଖୁଥିବେ, ଆକ୍ଚୁଆଲି ଗାଈ ଦୁହିଁବାର ମୋର ଥିଲା, କିନ୍ତୁ ଯେହେତୁ ଏନେ ଦୁହାଁ ଦୁହିଁ କରିପାରୁନି, ସେଥିପାଇଁ ସିଏ ଦୁହୁଁଛନ୍ତି। ଆପଣମାନେ ତ ଜାଣିଥିବେ, ଏଇ ଗାଈଟାର ଆମର ବାଛୁରୀ ନାହିଁ, ସେଥିପାଇଁ କେମିତି ତାକୁ ଦୁହାଁ ହେଉଛି। ଆଉ ସେପଟେ ତ ଦେଖନ୍ତୁ, ଦୁଇ ଜଣ ଯାକ ଏନେ ମାଡ଼ ହେବାରେ ଲାଗିଛନ୍ତି। ଏନେ ସାଇଲେଣ୍ଟ ହେଇଗଲେ ଯେ ଲୋକ କେହି କିଛି ଜାଣିନାହାନ୍ତି। ଆଇଲେ, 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 ଆଇଲେ।
ଡ୍ୟୁଟି ଯିବା ନାଇଁ? ଡ୍ୟୁଟି ଯିବା। ଆଜି ଆଉ ଗୋଟେ ଜିନିଷ ବି ଦେଖିବା, ଗାଈ ଆମର ଚରି ଯାଉଛନ୍ତି କେମିତି।
ହଁ, ଆପଣମାନଙ୍କୁ ନିହାତି ଦେଖେଇବି ମୁଇଁ। ଆମର କ୍ଷୀର ବି ଦୁହିଁବା ଷ୍ଟାର୍ଟ ହେଇଗଲା ନା।
ବାଲ୍ଟିରେ ଦୁହିଁବା ପାଇଁ, କିନ୍ତୁ ବାଲ୍ଟିରେ ବର୍ତ୍ତମାନ କ୍ଷୀର ଟିକେ କମ୍ ଅଛି ନା, ସେଥିପାଇଁ ବାଲ୍ଟିରେ ଆକ୍ଚୁଆଲି ଦୁହାଁ ହଉନି। ଆଗରୁ ଆମର ବାଲ୍ଟିରେ ଦୁହାଁ ହୁଏ କ୍ଷୀର। ବର୍ତ୍ତମାନ ଟିକେ ଯେହେତୁ କ୍ଷୀର ଟିକେ କମି
କ୍ଷୀର ଆମର କମିଯାଇଛି, ସେଥିପାଇଁ ଆମେ ବାଲ୍ଟିରେ ଗାଈ ଦୁହୁଁନୁ।
ଆପଣ ନେକ୍ସଟ ଟାଇମ୍ ଦେଖାଯିବ ବାଲ୍ଟିରେ ଦୁହିଁବା କ୍ଷୀର।
ଆପଣମାନଙ୍କୁ ଦେଖେଇବି ମୁଇଁ, ଏଇ ଗାଈ ଆମର କଅଁଳେଇଲା ପରେ ୟା ମିଲ୍କ ମାନେ କ୍ଷୀର କେତେ ହେତା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାଲ୍ଟିରେ ବି ଦୁହାଁ ହୁଏ ୟାକୁ ଆମେ। ଆକ୍ଚୁଆଲି ୟାକୁ ମୁଁ ଦୁହେଁ। ସେପଟେ ବି ଆମର ଦୁହାଁ ଚାଲିଛି। ଆପଣମାନେ ଦେଖୁଥିବେ, ଆମ ଗାଈ ଦୁହାଁ ସରିଗଲା। ମୁଁ ଏଇଦିକ ଗାଈ କ୍ଷୀର ଦୁହିଁଲି ମୋ ବଡ଼ ଗାଈଠୁ, ଆଉ ସିଏ ବି ଗାଈ ଦୁହିଁକିନା ଆସିଗଲେ। ଆମର ଏଇଦିକ କ୍ଷୀର ବି ଦେଲା ସିଏ।
ଏଇଟା ବାଲ୍ଟିରେ ହେଇଥିଲେ ମିନିମମ୍ ଯାହା ହେଲେ ପାଖାପାଖି ଅଧ ବାଲ୍ଟି ହେଇଥାନ୍ତା କ୍ଷୀର।
କିନ୍ତୁ ଆମେ ବାଲ୍ଟିରେ ଦୁହୁଁନୁ, କ'ଣ ପାଇଁ ନା କି କଲି ମୁଁ ତୋତେ।
ଲାଇଟ୍ ବର୍ତ୍ତମାନ ପୁରା ଅନ୍ଧାରମୟ।
ସେ କ୍ଷୀର ଥୋଇଦେଲେ, ମୋ କ୍ଷୀର ବି ଯାଉଛି ମୁଁ ଥୋଇଦେବି ନା। ମୋ ପୁଅ ତ ଆମ ପଛେ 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 ହବ ଆଉ।
ଦେଖନ୍ତୁ ଆଜ୍ଞା, ଏତିକି ଟୋଟାଲି ଆମର କ୍ଷୀର, ଟୋଟାଲି ଏତିକି କ୍ଷୀର ଆମର। ବର୍ତ୍ତମାନ ହଁ, ବର୍ତ୍ତମାନ ଦେଖନ୍ତୁ ତୁଳସୀ, ଦେଖନ୍ତୁ ଏଠି ତୁଳସୀ ଆମର। ଆଉ
ଆମର କାମ ସରିଗଲା, ଏନେ ଗାଈ ଦୁହିଁବୁ।
ଆରେ ଆମ ଦେବା।
ସରି ସରି ସରି, ଗାଈ ଧୂଆଁ ସରିଗଲା, ଗାଈ ଆମେ ଫିଟେଇବୁ।
ହଁ, ଗାଈ ଫିଟେଇନା ଆମେ ଯିବା ଚରି। ଆସେ, ଗାଈକି ଚରେଇ ନେବା।
ଆକ୍ଚୁଆଲି ମୋ ପୁଅ କହି ଚାଲ ଆମେ ଯିବା ଚୋରି। ଛାଡ଼େ ବାଟ ଗୁଡ଼ା ଦେବି।
ଦେବା ଯିବା।
ଚାଲ ଆମ ଗାଈକୁ ଫିଟେଇ ଦେବା। ବାଟ ଖୋଲ। ତତେ ବି କିଏ କହିଲା ବାଟ ଖୋଲ?
ହଁ, ବର୍ତ୍ତମାନ ଦେଖନ୍ତୁ ଆମର ଗାଈ କେନେ ସବୁ ଗାଈକି ଫିଟା ହେଲା। ବର୍ତ୍ତମାନ ତୁଳସୀ ଆମର ଗାଈ ଫିଟାରେ ବ୍ୟସ୍ତ। ହଁ, ଯିବା ଯିବା। ହଁ, ଏବେ ଆମେ ସାଙ୍ଗେ ସାଙ୍ଗେ ଯିବା। ହଁ, ଆସ କାଖ ଯିବା ସିଆଡ଼େ ଆମେ ଜଙ୍ଗଲ। ବର୍ତ୍ତମାନ ଦେଖନ୍ତୁ ସବୁ ଗାଈ ବର୍ତ୍ତମାନ ତୁଳସୀ ଏବେ ବର୍ତ୍ତମାନ ଫିଟଉଛି ଆମର ଗାଈ ଗୋରୁ। ସେମାନେ ଯିବେନି ଖାଇ। ଦେଖିପାରୁଥିବେ। ଚାଲ ସବୁ ସେ ଏମାନେ ବି ଚାଲିଲେ। ଓଇ ଚାଲ ଚାଲ। ହଁ, କାବିଲେ ଠିକ୍ ହେଉଛି। ହଁ, ବର୍ତ୍ତମାନ କାଳି ବି ବାହାରିଲା ଆମର। ସବୁ ଗାଈ ଗୋରୁ ଦେଖନ୍ତୁ ବର୍ତ୍ତମାନ ବାହାରିଲେ। ଇଏ ବର୍ତ୍ତମାନ ଲାଷ୍ଟରେ ଆମର ଯିବ। ଦେଖନ୍ତୁ। ହଁ, ଯିବା ଯିବା ଯିବା। ହଁ, ରୁହ ଟିକେ ଦେବା। ହଁ, ବର୍ତ୍ତମାନ ଦେଖନ୍ତୁ ସବୁ ଗାଈ ଆମର ଚରିଗଲେ। ଏଇନେ ବର୍ତ୍ତମାନ ଦେବାକୁ ମୁଇଁ ବାହାରିଲି।
ଯିବ।
ଦେଖ।
ଥିଲେ ତ ଗାଈ ଆମର ସବୁ ଗଲେ, ଆମର ସବୁ କାମ ସରିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।